ପୋଲାଭରମ ପ୍ରସଙ୍ଗ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଜାନୁଆରୀରୁ ଆନ୍ଦୋଳନ ଯୋରଦାର କରିବେ ବିଜେଡି ନେତା। ମୋଟୁରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ହେବ ହଲ୍ଲାବୋଲ। ଯୋରଦାର ହେବ ପୋଲାଭରମ ବିରୋଧୀ ଆନ୍ଦୋଳନ। ମୋଟୁରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଶାଣିତ ହେବ ଓଡିଶାର ସ୍ୱର। ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ ପରେ ଅଣ୍ଟା ଭିଡ଼ିଛନ୍ତି ବିଜୁ ଜନତା ଦଳର ନେତା ଓ କର୍ମୀ। ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ର ଜଳ ଆୟୋଗ ଏବଂ କେନ୍ଦ୍ର ସରକାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି ବିଜେଡି ସମନ୍ୱୟ କମିଟି। ଆଉ ଦିଲ୍ଲୀରୁ ଫେରି ନବୀନଙ୍କୁ ସବିଶେଷ ରିପୋର୍ଟ ପ୍ରଦାନ କରିଛନ୍ତି ୭ ଜଣିଆ ପ୍ରତିନିଧି ମଣ୍ଡଳୀ।
୭ ଜଣିଆ ଟିମ୍ ସାର୍ଙ୍କର ଅନୁମୋଦନରେ ହେଇଥିଲା ନବୀନଜୀଙ୍କର। ତା ସାଙ୍ଗରେ ଆମର ମାନ୍ୟବର ୭ ଜଣ ଯାକ ରାଜ୍ୟସଭା ସଦସ୍ୟ ବର୍ତ୍ତମାନ ଏବେ ବି ଅଛନ୍ତି ଆମର ଯେଉଁ ଟିମ୍ରେ। ଆମର ଯେଉଁ ୭ ଜଣ ଟିମ୍ ଯାଇଥିଲେ ଏବଂ ସେମାନେ ଆମେ ଯାଇକରି ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀ ଭିଜିଟ୍ ସମ୍ପର୍କରେ ତାଙ୍କୁ ଅବଗତ କରେଇଲୁ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ କେମିତି ଆମର ପ୍ରଥମ ଦିନ କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟିଲଙ୍କ ଠାରୁ ନେଇ ଏବଂ ତାର ଦିନ ଆଦିବାସୀ ST commission ଇଣ୍ଡିଆର ଆଦିବାସୀ ବିଭାଗ ମିନିଷ୍ଟ୍ରି ଏବଂ ପରିବେଶ ମିନିଷ୍ଟ୍ରି ନେଇକରି ତାର ଦିନ CWC ସାଙ୍ଗରେ ଯେଉଁ ତାଙ୍କର ଟିମ୍ ଏବଂ ତା ସାଙ୍ଗରେ ଆମର ଯେଉଁ 14 ଜଣିଆ ଟିମ୍ ଯେଉଁ ମତ ବିନିମୟ ହେଲା ଏବଂ ଓଡ଼ିଶାର ଯେଉଁ ସ୍ମାରକପତ୍ର, ଓଡ଼ିଶାର ଯେଉଁ ଦାବି ଏବଂ ଯେଉଁ କ୍ଲାରିଟି ଆଣିବା ପାଇଁ ଯେଉଁ ବିଭିନ୍ନ ବିଷୟରେ ଆଲୋଚନା ହେଇଥିଲା, ସେ ସବୁ ସମ୍ପର୍କରେ ସେମାନଙ୍କର ଯେଉଁ ମେମୋରାଣ୍ଡମ୍ ଏବଂ ତାର ଯେଉଁ ଇଣ୍ଟରାକ୍ସନ୍ ହେଲା, ତାକୁ ଆମେ କନସାଇଜଲି ଏବଂ ନ୍ୟାସନାଲ୍ ମିଡ଼ିଆରେ ବି ଯେଉଁଭଳି ଭାବରେ ଇଣ୍ଟରାକ୍ସନ୍ ହେଇଥିଲା ଏ ସମ୍ପର୍କରେ, ତାକୁ ସେ ବିଷୟରେ ଆମେ ଅବଗତ କରେଇଲୁ।
ଆସନ୍ତା ଜାନୁଆରୀରୁ ଯୋରଦାର ହେବ ପୋଲାଭରମ ବିରୋଧୀ ଆନ୍ଦୋଳନ। ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ କମ୍ପିବ ଓଡିଶାର ସ୍ୱର। ପୋଲାଭରମକୁ ନେଇ କେନ୍ଦ୍ରର ବୈମାତୃକ ମନୋଭାବ ବିରୋଧରେ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଯିବା ପରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ସବୁ ବର୍ଗର ଲୋକଙ୍କୁ ନେଇ ଏହି ଆନ୍ଦୋଳନ ହେବାକୁ ଥିବା ବେଳେ ମଇଦାନକୁ ଓହ୍ଲାଇବେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ପୋଲାଭରମକୁ ନେଇ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବକୁ ଶୁଣି ସମ୍ମାନୀୟ ବିରୋଧୀ ଦଳ ନେତା ଚିନ୍ତା ପ୍ରକଟ କରିଛନ୍ତି ଏବଂ ଓଡ଼ିଶାର ସୁରକ୍ଷା ଏବଂ ମାଲକାନଗିରି ଜିଲ୍ଲାର ସୁରକ୍ଷା ପାଇଁ ଏ ଆନ୍ଦୋଳନକୁ ଯୋରଦାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ କହିଛନ୍ତି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନେ ଲଢ଼େଇ କରନ୍ତୁ, ମୁଁ ବି ଲଢ଼ିବି, ଆପଣମାନେ ବି ଲଢ଼ନ୍ତୁ ଏବଂ ଆସନ୍ତା ଜାନୁଆରୀ ମାସରେ ଏ ଆନ୍ଦୋଳନକୁ ଯୋରଦାର କରାଯିବ।
ଆନ୍ଦୋଳନ ରୂପରେ କ'ଣ ହେବ, କୋଉଠି?
ଜନ ଆନ୍ଦୋଳନ ମାଲକାନଗିରି ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଓଡ଼ିଶାବାସୀଙ୍କୁ ନେଇକି ଏବଂ ସମସ୍ତ ବର୍ଗର ଲୋକଙ୍କୁ ନେଇକି ଏ ଆନ୍ଦୋଳନକୁ ଯୋରଦାର କରାଯିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାକୁ ନ୍ୟାୟ ମିଳିନାହିଁ, ଓଡ଼ିଶାବାସୀଙ୍କ ସହିତ ନ୍ୟାୟ ହେଇନାହିଁ, ସେଠାକାର ବସବାସ କରୁଥିବା ଆଦିବାସୀ ଏବଂ ଅନ୍ୟାନ୍ୟ ବର୍ଗର ଲୋକଙ୍କ ସହିତ ନ୍ୟାୟ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଯୋରଦାର କରାଯିବ।
ଆଜ୍ଞା।
ମୋଟୁ ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, ଭୁବନେଶ୍ୱର ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଯୋରଦାର କରାଯିବ। କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯିବ ନାହିଁ ଓଡ଼ିଶାର ସ୍ୱାର୍ଥ ପାଇଁ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସହିତ ଠିଆ ହେଇଛି, ମାଲକାନଗିରି ଜିଲ୍ଲା ସହିତ ଠିଆ ହେଇଛି, ଅବିଭକ୍ତ କୋରାପୁଟ ଜିଲ୍ଲା ସହିତ ଠିଆ ହେଇଛି।
ଆଜ୍ଞା, ଭାରତୀୟ ଜନତା ପାର୍ଟି କହୁଛି ଯେତେବେଳେ ଆପଣଙ୍କ ସରକାର ଥିଲା ସେ ସମୟରେ କାହିଁ ତାର ସମାଧାନ କରାଗଲା ନାହିଁ?
କ'ଣ କହିଲେ?
ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଯେତେବେଳେ ଆପଣଙ୍କ ସରକାର ଥିଲା ଦୀର୍ଘ ବର୍ଷ।
ସିଏ ସରକାର ଭାରତୀୟ ଜନତା ପାର୍ଟି ସରକାରରେ ଅଛନ୍ତି, ସିଏ ନ୍ୟାୟ ଦିଅନ୍ତୁ ଓଡ଼ିଶାବାସୀଙ୍କୁ।
ଆନ୍ଧ୍ରର ଟିଡିପି ସରକାର ପୋଲାଭରମ ପ୍ରକଳ୍ପକୁ ଦ୍ରୁତ ଗତିରେ ଆଗେଇ ନେଉଥିବା ବେଳେ ଏହା ବିରୋଧରେ ସ୍ୱର ଉଠାଇଛି ବିଜେଡି। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଓଡ଼ିଶାର 30ରୁ ଉର୍ଦ୍ଧ୍ୱ ଗାଁ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ତେଣୁ ଏହି ପ୍ରକଳ୍ପ ପ୍ରସଙ୍ଗରେ ଅଧିକ ତଥ୍ୟ ସଂଗ୍ରହ କରିବା ସହ ଦାବି ଉପସ୍ଥାପନ ପାଇଁ ବିଜେଡିର ୭ ଜଣିଆ ଟିମ୍ ଗତ 3 ତାରିଖରେ ଦିଲ୍ଲୀ ଗସ୍ତ କରିଥିଲେ। ସେଣ୍ଟ୍ରାଲ ୱାଟର କମିଶନ, ଜଳଶକ୍ତି ମନ୍ତ୍ରାଳୟ ଓ ଆଦିବାସୀ ବ୍ୟାପାର ବିଭାଗକୁ ବିଜେଡିର ୭ ସାଂସଦଙ୍କ ସହ ୭ ଜଣିଆ ସମନ୍ୱୟ ଟିମ୍ ସ୍ମାରକପତ୍ର ଦେବା ପରେ ସଭାପତିଙ୍କୁ ଆଣି ରିପୋର୍ଟ ପ୍ରଦାନ କରିଛନ୍ତି।
ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକ ସଦାବେଳେ ଲଢ଼ିଛନ୍ତି। ଆଜି ମଧ୍ୟ ଯେତେବେଳେ ଆନ୍ଧ୍ର ପୋଲାଭରମ ପ୍ରୋଜେକ୍ଟ କରୁ, ତା ଦେହରେ ଓଡ଼ିଶାର କିଛି ଅସୁବିଧା ନାହିଁ, କିନ୍ତୁ ଓଡ଼ିଶାର ଯେଉଁମାନେ ଆଦିବାସୀ ଲୋକ ରହିଲେ, ଯେଉଁ ଜନଜାତି ଲୋକ ରହିଲେ, ସେମାନଙ୍କୁ ମାରିକି ପୋଲାଭରମ ପ୍ରକଳ୍ପ ନ ହେଉ, ସେଥିପାଇଁ ଓଡ଼ିଶାରୁ ଯେଉଁ ଡେଲିଗେସନ୍ ଟିମ୍ ଯାଇଥିଲା, ଆମେ ସମସ୍ତ ୭ ଜଣ ଯାକ ଏମ୍ପି ତାଙ୍କ ସହିତ ମଧ୍ୟ ଯାଇଥିଲୁ। ସିଆର୍ ପଟେଲଙ୍କ ସହିତ ବସିଥିଲୁ, ଜଳଶକ୍ତି ମନ୍ତ୍ରୀଙ୍କ ସହିତ, ସିଡବ୍ଲ୍ୟୁସି ସହିତ ମଧ୍ୟ ଆଲୋଚନା ହେଇଥିଲା, ବିଭିନ୍ନ ସେକ୍ରେଟାରୀଙ୍କ ସହିତ, ସଚିବଙ୍କ ମଧ୍ୟ ଆମର ଯାହା ଦାବି ଥିଲା ଆମେ ତାଙ୍କୁ ମଧ୍ୟ ଜଣାଇଥିଲୁ। ଆଜି ଆମର ସଭାପତିଙ୍କ ସହିତ ଆଜି ଡିସ୍କସନ୍ ହେଇଛି, ଯାହା ଯାହା ସେଠୁ ଆମେ ଖବର ଆଣିଥିଲୁ ସେ ଖବରକୁ ଏଠି ଦେଲୁ। ଆଗାମୀ ଦିନରେ ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକ ସଦାବେଳେ ଲଢ଼ିଛନ୍ତି ଏବଂ ପୋଲାଭରମ ଇସ୍ୟୁରେ ଗୋଟେ ଲୋକ କେହି କ୍ଷତିଗ୍ରସ୍ତ ନ ହୁଅନ୍ତୁ ସେଥିପାଇଁ ନବୀନ ବାବୁ ବ୍ୟସ୍ତ ଅଛନ୍ତି। ତେଣୁ ନବୀନ ବାବୁ ଚିନ୍ତିତ ଅଛନ୍ତି। ତେଣୁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଲଢ଼େଇ କରିଛି। ଆଉ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, କେନ୍ଦ୍ରରେ ତାଙ୍କର ବିଜେପିର ସରକାର, ରାଜ୍ୟରେ ମଧ୍ୟ ବିଜେପିର ସରକାର। ଆପଣ ଜାଣିବେ 24/8ରେ ଗୋଟେ ମିଟିଂ ହେଇଥିଲା, ସେ ମିଟିଂ କି ମଧ୍ୟ ବିଜେପିର ଯେଉଁ ସରକାର ଅଛି ସେ ସରକାର ପାର୍ଟିସିପେସନ୍ କରିନଥିଲେ। ତେଣୁ ପୋଲାଭରମ ପ୍ରୋଜେକ୍ଟ ଉପରେ ଲୋକମାନଙ୍କ କ୍ଷୟକ୍ଷତି ଉପରେ ତାଙ୍କର କୌଣସି କିଛି କ୍ଷତି ହେଉନାହିଁ ସେ ଭାବୁଛନ୍ତି। ତେଣୁ ମୁଁ ନିବେଦନ କରୁଛି, ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହୁଅନ୍ତୁ। ଲୋକଙ୍କର ସମସ୍ୟା ଯେଉଁଠି ନେତୃତ୍ୱର ଆବଶ୍ୟକତା ରହିଛି ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ, ଆଜି ନବୀନ ପଟ୍ଟନାୟକ ଲୋକଙ୍କ ସହିତ ଥିଲେ, ଆଜି ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ।
ଜାନୁଆରୀରୁ ହେବାକୁ ଥିବା ଏହି ଆନ୍ଦୋଳନରେ ସାମିଲ ହେବେ ସବୁ ବର୍ଗର ଲୋକେ। ଓଡ଼ିଶାବାସୀ ଓ ଆଦିବାସୀଙ୍କ ଅଧିକାର ପାଇଁ ହେବ ଏହି ଲଢ଼େଇ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍। ଦୈନିକ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ସକାଳ ଓ ନନ୍ଦିଘୋଷ ଆୟୋଜନ କରୁଛନ୍ତି ମିନି ମାରାଥନ।
ଡିସେମ୍ବର 15 ରବିବାର ସକାଳ 6ଟା, ପଞ୍ଜୀକରଣ ସକାଳ 5:30।